ଯାଜପୁରର ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ପୀଠରେ ଧୁମଧାମରେ ଚାଲିଛି ବ୍ୟାସ ସରୋବର ମେଳା। ବିଗତ 18 ବର୍ଷ ଧରି ସ୍ଥାନୀୟ ପୌର ପ୍ରଶାସନ ପକ୍ଷରୁ ଏହି ବ୍ୟାସ ସରୋବର ମେଳାଟି ମହୋତ୍ସବ ରୂପେ ପାଳିତ ହୋଇଆସୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭୌମ ଏକାଦଶୀରୁ ଆରମ୍ଭ ହୋଇଛି ଏହି ମହୋତ୍ସବ। ଏହି ପୀଠରେ ପୂଜା ପାଉଛନ୍ତି ମହର୍ଷି ବେଦବ୍ୟାସ ଓ ଭକ୍ତ ରାଘବଜୀଉ। ଶୂଦ୍ରମୁନି ସାରଳା ଦାସଙ୍କ ରଚିତ ଓଡ଼ିଆ ମହାଭାରତର ଶାରଦା ଉପାଖ୍ୟାନରେ ଏହି ପୀଠର ମହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା ରହିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ଠାକୁରଙ୍କର ଦର୍ଶନ କରିବା ସହିତ ମେଳା ଓ ମୀନା ବଜାରର ମଜା ବି ନେଉଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ନାମୀ ଦାମୀ କଳାକାରଙ୍କ ଦ୍ୱାରା ପରିବେଷିତ ହେଉଛି ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହାକୁ ଉପଭୋଗ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଦର୍ଶକ। ମେଳାରେ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ବ୍ୟାସ ସରୋବର ମହୋତ୍ସବ ମାର୍ଚ୍ଚ 1 ତାରିଖରେ ଉଦଯାପିତ ହେବ।
ଆମ ବାପ ବୁଢ଼ା ବା ଆମର ଆମେ ଦେଖିଛୁ, ଇଏ ଶହ ଶହ ବର୍ଷ ତଳର କଥା। ଏଠି ବହୁତ ଲୋକ ଆସନ୍ତି, ହଜାର ହଜାର ଲୋକ। ଏଇ ତ ଦେଖୁଛନ୍ତି ଆପଣ, ଦେଖୁଥିବେ ଯେତିକି ଲୋକ, ଓଡ଼ିଶା ବାହାରୁ ଲୋକ ଆସୁଛନ୍ତି, ପ୍ରଚୁର ଲୋକ ହେଉଛନ୍ତି।
ବହୁତ ଖୁସି ଲାଗୁଛି, ମାନେ ପରିବାର ସହିତ, ସାଙ୍ଗସାଥି ସହିତ ଆମେ ଆସି ବହୁତ ମଜାମସ୍ତି କରିପାରୁଛୁ। ଆଉ ଯେହେତୁ ଆମ ଖାଲି ଯାଜପୁରରେ ଡିଷ୍ଟ୍ରିକ୍ଟ ନୁହେଁ, ବହୁତ ଜିଲ୍ଲାରୁ ସମସ୍ତେ ଆଡ଼ୁ ଲୋକ ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଏ ବର୍ଷ ଆସି ବହୁତ ଖୁସି ଲାଗୁଛି। ବହୁତ ସାରା ଦୋକାନ ପଡ଼ିଛି, ବହୁତ ଦୂର ଦୂରାନ୍ତର ଲୋକ ଆସି ମଧ୍ୟ ଭିଜିଟ୍ କରୁଛନ୍ତି। ଆଉ ଆମର ବ୍ୟାସ ମହୋତ୍ସବ ବି ଏଠି ହେଉଛି। ବହୁତ ସାରା ଛୋଟ ଛୋଟ ପିଲା ତାଙ୍କ କଳା ତାଙ୍କୁ ଏଠି ପ୍ରତିଭା ତାଙ୍କ ଶୋ କରୁଛନ୍ତି। ବହୁତ ବଡ଼ ବଡ଼ କଳାକାରମାନେ ବି ଏଠିକି ଆସୁଛନ୍ତି ଆଉ ବହୁତ ଖୁସି ଲାଗେ ଦେଖିବାକୁ। ଆଉ ସବୁ ବର୍ଷ ଭଳି ଏଇ ବର୍ଷ ବି ବହୁତ ଭଲ ଲାଗୁଛି ଆଉ ଦେଖିବାକୁ ଆସିଛି।
ମୁଁ ଆଶା କରୁଛି ଏଇ ଯେଉଁମାନେ ସମସ୍ତେ ପୁରା ପୌରପାଳିକା ପଟରୁ ଯେଉଁ ଏତେ ଏଫର୍ଟ ଦିଆହେଇଛି, ଏତେ ପରିଶ୍ରମ କରାହେଇଛି, ସେଟା ସଫଳ ହେବ ଏବଂ ସମସ୍ତେ ସୌହାର୍ଦ୍ଦ୍ୟ ସହିତ, ହର୍ଷ ଉଲ୍ଲାସ ସହିତ ଏବଂ ଶାନ୍ତି ଶୃଙ୍ଖଳା ସହିତ ଏଇ ବ୍ୟାସନଗର ଆଉ ବ୍ୟାସ ସରୋବର ଯେଉଁ ମହୋତ୍ସବ ହେଉଛି ତାକୁ ଉପଭୋଗ କରିବେ।